ପାଟନାରୁ ଦିଲ୍ଲୀକୁ ଯାଉଥିବା ସ୍ପାଇସ୍ ଜେଟ୍ ବିମାନ ଜରୁରୀ ଅବତରଣ। ମଝି ଆକାଶରେ ବିମାନରେ ପକ୍ଷୀ ମାଡ଼ ହେବା ପରେ ଗୋଟିଏ ଇଞ୍ଜିନରେ ଲାଗିଥିଲା ନିଆଁ। ବିମାନରେ ଥିବା ସମସ୍ତ 185 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଅଗ୍ନିପଥ ନିଯୁକ୍ତିରେ ବେତନ, ୟୁନିଫର୍ମ ଓ ଛୁଟି ନେଇ ବିସ୍ତୃତ ତଥ୍ୟ ଜାରି କଲା ବାୟୁସେନା। ମିଳିବ କୋଟିଏ ଟଙ୍କାର ସୁବିଧା। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 1 କୋଟି। ସେପଟେ ଆନ୍ଦୋଳନକୁ ଦେଖି ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥଙ୍କ ବୈଠକ। ଦିଲ୍ଲୀ ପ୍ରଗତି ମଇଦାନ ଇଣ୍ଟିଗ୍ରେଟେଡ୍ ଟ୍ରାଞ୍ଜିଟ୍ କରିଡର ପ୍ରୋଜେକ୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 920 କୋଟି ବ୍ୟୟରେ ନିର୍ମାଣ ହୋଇଛି ଟନେଲ ଓ ଛଅଟି ଅଣ୍ଡରପାସ୍। ଉଦ୍ଘାଟନ ବେଳେ ଆଇଟିପିଓ ଟନେଲରେ ପଡ଼ିଥିବା ଅଳିଆ ନିଜେ ସଫା କଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ଦ୍ଦୋଷକୁ ଦଣ୍ଡ ଦେଇ ହରଡ଼ଘଣାରେ ବଲାଙ୍ଗୀର ପୋଲିସ। ଅଣଓଡ଼ିଆ ମାନସିକ ରୋଗୀଙ୍କୁ ଏଟିଏମ୍ ଚୋର ସଜାଇ ପଠାଇଥିଲା ଜେଲ୍। ତେଣେ ପରିବାର ଲୋକେ ସାରି ଦେଇଥିଲେ ଅନ୍ତିମ ସଂସ୍କାର। ଜେଲ୍ ଅଧୀକ୍ଷକଙ୍କ ସହାୟତା ଫିଟିଲା ଗୁମର। ଯୁବକଙ୍କୁ ଫେରି ପାଇଲେ ପରିବାର ଲୋକେ। ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡା ସାହିରେ ନାବାଳିକା ଝିଅକୁ ନେଇ ଟଣାଓଟରା। ପାଳିତ ମା ଓ ଜନ୍ମକଲା ମା ମଧ୍ୟରେ ଟଣାଟଣି। ନାବାଳିକାକୁ ଉଦ୍ଧାର କଲେ ପୋଲିସ ଓ ଚାଇଲ୍ଡ ଲାଇନ୍। ଥାନାକୁ ଆଣି ସମାଧାନ ଉଦ୍ୟମ। 8 ବର୍ଷ ତଳେ ଝିଅକୁ ଛାଡ଼ି ପଳାଇଥିଲା ମା। 4 ଦିନ ଧରି ସମ୍ବଲପୁର ସାପଲହରା ପୋଖରୀରେ ଫସିଥିବା ହାତୀକୁ କୂଳକୁ ଆଣିଲା ବିଶେଷଜ୍ଞ ଟିମ୍। ଓୟୁଏଟି ପ୍ରଫେସରଙ୍କ ନେତୃତ୍ୱରେ ଚାଲିଛି ଚିକିତ୍ସା। ସଂଗ୍ରହ ହେଲା ରକ୍ତ ନମୁନା। ଚିକିତ୍ସାରେ ସହଯୋଗ କରୁଛି ସାତକୋଶିଆର ଟିମ୍। ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସେବାରେ ଲାଗିଛନ୍ତି ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦଇତାପତି। ଆଜି ପଞ୍ଚମୀରେ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ସେପଟେ ଅନବସରରେ ଅଲାରନାଥଙ୍କ ଦର୍ଶନ କରି ଭାବବିହ୍ୱଳ ଶ୍ରଦ୍ଧାଳୁ।